ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ବହୁତ ସାରା ନିଯୁକ୍ତି ଆପଣଙ୍କର ଆସିବାକୁ ଯାଉଛି, ତାପରେ ମୁଁ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଏବଂ ଏହା ପୂର୍ବରୁ ନିଯୁକ୍ତି ମେଳାରେ ଗୋଟେ ନ୍ୟୁଜ୍ ଦେଇଥିଲି, ଯେଉଁଥିରେ ଆପଣମାନଙ୍କୁ କହିଥିଲି ପୂର୍ବ ନିଯୁକ୍ତିକୁ କେମିତି ଦେଖାହେଉଥିଲା, କିନ୍ତୁ ନୂଆ ନିଯୁକ୍ତି ବି ଆସିନି ଏବଂ ସେଇ ସବୁ ନିଯୁକ୍ତି ଆସିବାକୁ ଯାଉଛି। ପ୍ରଥମେ ଚାଲନ୍ତୁ ଓଟିଭି ତରଫରୁ ଯେଉଁ ଗୋଟେ ଆପଣଙ୍କ ଟ୍ୱିଟ୍ଟେ ଅଛି, ତାକୁ ଦେଖିନେବା, ତାପରେ ଡିଟେଲ୍ସ ଆନାଲିସିସ୍ କରିବା। ଆପଣ ଏ ଟ୍ୱିଟ୍ଟି ଦେଖିପାରୁଥିବେ 3 ଘଣ୍ଟା ପୂର୍ବରୁ, ଯେଉଁଠି ଲେଖାଯାଇଛି, "Odisha government job fair September, action plan made to hand over 35,000 appointment letter soon." ଅର୍ଥାତ୍ 35,000 ହେଉଛି ଭ୍ୟାକେନ୍ସି ଆପଣମାନଙ୍କର ଯେଉଁ ନିଯୁକ୍ତି ମେଳା ମଧ୍ୟରେ ସେପ୍ଟେମ୍ବରରେ ଦିଆଯିବ, ଯାହା ମଧ୍ୟରୁ ଆପଣମାନେ ଅଧିକାଂଶ ମ୍ୟାକ୍ସିମମ୍ ଦେଖିବାକୁ ପାଇବେ ଜେଟିରେ, ଯେଉଁଗୁଡ଼ାକ ପ୍ରିଭିୟସ୍ର ରିକ୍ରୁଟମେଣ୍ଟ ଥିଲା। କିନ୍ତୁ ଆଉ ଗୋଟେ କଥା ବି ଆପଣମାନେ ମନେ ରଖିବା ଦରକାର, ଯେଉଁ ଆପଣଙ୍କର ନିଯୁକ୍ତିର କଥା କହିଥିଲେ ସରକାର ଯେତେବେଳେ ଆସିଥିଲେ, ସେସବୁ ଏବେ ପ୍ରୋସେସ୍ ଚାଲିଛି। ଯେମିତିକି ଆପଣମାନେ ଜାଣିଛନ୍ତି, 92,000 ଭ୍ୟାକେନ୍ସି ଆପଣଙ୍କର ନିଯୁକ୍ତି ଶେଷ ହେବ, ଠିକ୍ ଅଛି, ଆପଣଙ୍କର ବହୁତ ଜଲ୍ଦି। ଏବଂ 2 ବର୍ଷ ଭିତରେ ଯେ ପ୍ରୋସେସ୍ ଶେଷ ହେବ, ପ୍ରତି ମାସରେ ଶେଷ ହେବ। ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଖିବି ଆପଣଙ୍କୁ, ଯେଉଁଟା ମୁଁ ଅଲରେଡ଼ି ଆଗରୁ ଦେଖି ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇ ଯେଉଁ ରିକ୍ରୁଟମେଣ୍ଟ, ଯାହାକି ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକେଇଛି, ଆପଣମାନେ ଦେଖିପାରିବେ, ସେସବୁ ପୁରୁଣା ରିକ୍ରୁଟମେଣ୍ଟର ଦେଖିପାରିବେ। ପୁରୁଣା ରିକ୍ରୁଟମେଣ୍ଟ ସେପ୍ଟେମ୍ବର ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ, ଏ ତ ସେପ୍ଟେମ୍ବର ଯେଉଁଟା ପୁରୁଣା ଅଛି ଏବଂ ଡିସେମ୍ବର ପର୍ଯ୍ୟନ୍ତ ଆପଣ ପୁରୁଣା ରିକ୍ରୁଟମେଣ୍ଟ ଗୁଡ଼ିକ ହିଁ ଦେଖିବାକୁ ପାଇବେ। କିନ୍ତୁ କହିବି ଯଦି ଡିସେମ୍ବର ପରେ ଯେଉଁ ଆପଣଙ୍କର ଷ୍ଟାର୍ଟ ହେବ, ଏଇଠି ଦେଖନ୍ତୁ, ଡିସେମ୍ବର ପରେ କୌଣସି ମେନସନ୍ ନାହିଁ। ଏବଂ ଡିସେମ୍ବର ପରେ ଯେଉଁ ରିକ୍ରୁଟମେଣ୍ଟଟି ହେବ, ସେ ରିକ୍ରୁଟମେଣ୍ଟ ଯଦି ଏଇଠି ଦେଖନ୍ତୁ, 34,000 ଯେଉଁ 886 ରହୁଛି ଟୋଟାଲ, ଆପଣଙ୍କୁ ଯଦି ନୂଆ ରିକ୍ରୁଟମେଣ୍ଟ କହିବି, ବର୍ତ୍ତମାନ ସରକାରକୁ କାଢ଼ିବାକୁ ପଡ଼ିବ। ଅର୍ଥାତ୍ ଆପଣମାନେ ଏଇ ମାସଠାରୁ ନୂଆ ରିକ୍ରୁଟମେଣ୍ଟ OSSC, OPSC ଏବଂ OSSS ସ୍ତରରୁ ଦେଖିବାକୁ ପାଇବେ। ଏବଂ ଯେଉଁ RI ଆପଣ ମିଶିବ କଥା କହୁଥିଲେ 1400 ଭ୍ୟାକେନ୍ସି, ଯେତିକି ମୋତେ ଲାଗୁଛି ଆଉ ମିଶିବନି, କାହିଁକିନା ଅଲରେଡ଼ି ତାର ଏକ୍ଜାମ୍ ଡେଟ୍ ଆସିଯାଇଛି, ଠିକ୍ ଅଛି। ତେଣୁ ଆପଣମାନଙ୍କୁ ଯଦି ମୁଁ କହିବି, ବର୍ତ୍ତମାନ ଆପଣମାନଙ୍କ ପାଇଁ ଯେଉଁ ଏଇ 2 ବର୍ଷ ରହିବ ବହୁତ ଇମ୍ପୋର୍ଟାଣ୍ଟ ହେବ ଏବଂ 2 ବର୍ଷ ଭିତରେ ବହୁତ ସାରା ଭ୍ୟାକେନ୍ସି ଆସିବ, କାରଣ ପ୍ରତ୍ୟେକ ମାସ ବର୍ତ୍ତମାନ ନିଯୁକ୍ତି ମେଳା ହେବ। ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ସବୁ ମାସ କିଛି ନିଯୁକ୍ତି ଦେବ। ଏବେ ତ ଏ ପୁରୁଣା ନିଯୁକ୍ତିକୁ ଦେଖିକି ସିନା ଆପଣଙ୍କ ଯାହା ପୁରୁଣା ସରକାର ଥିଲା ତାକୁ ଦେଖିକି ଖସିଯିବ, କିନ୍ତୁ ପ୍ରତ୍ୟେକ ମାସ ଯଦି ଆମକୁ ନିଯୁକ୍ତି ଦେଖିବାକୁ ପଡ଼ିବ, ତାହେଲେ କିଛି ତ ରିକ୍ରୁଟମେଣ୍ଟ କାଢ଼ିବାକୁ ପଡ଼ିବ, ଠିକ୍ ଅଛି। ଆଉ ସେମିତି ଦେଖିବେ, ଫାଷ୍ଟ ଦେଖାଇ ଦିଆଯିବ 35,000, ଆଉ ଲାଷ୍ଟ ବେଳକୁ 100ଟା, 5ଟା, ତ ସେମିତି ଦେଖେଇଲେ ସେଟା ଗଭର୍ଣ୍ଣମେଣ୍ଟର ହିଁ ଡିଫେକ୍ଟ ରହିବ। ତେବେ ଦେଖିବା, ଯେତିକି 92,000 ଭ୍ୟାକେନ୍ସି ଯଦି ଅଛି ଆପଣଙ୍କର, ଯେଉଁଟାକି ପ୍ରୋସେସ୍ ହେବ ବୋଲି ପୁରା ଯେଉଁଟା ଅଛି, 1.5 ଲକ୍ଷ ପାଖାପାଖି ତ ଭ୍ୟାକେନ୍ସି ଆପଣଙ୍କର ଅଛି, କିନ୍ତୁ 92,000 ଯେଉଁଟାକି ସାଙ୍କସନ୍ ଅଲରେଡ଼ି ହେଇଯାଇଛି, ଯାହାର ଯଦି କହିବା ଆପଣଙ୍କର ରିକ୍ରୁଟମେଣ୍ଟ ଆବଶ୍ୟକତା ଅଛି ଏବଂ ସବୁକିଛି ପ୍ରୋସେସ୍ ଅଛି, ତେବେ ସେଇ ରିକ୍ରୁଟମେଣ୍ଟ ଗୁଡ଼ିକ ଆପଣମାନେ ଏବେ ଦେଖିବାକୁ ପାଇବେ ସେପ୍ଟେମ୍ବର ମାସ ପରଠୁ ରିକ୍ରୁଟମେଣ୍ଟ। କାରଣ OSSCର ବହୁତ ସାରା ରିକ୍ରୁଟମେଣ୍ଟ ଆସିନି, ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରଠୁ ଟିକେ କାମ ସ୍ଲୋ ଅଛି। OSSCର ଆସିନି କି OSSS, ଏବଂ OSSS ଏବେ ରେଗୁଲାରଲି ନୋଟିଫିକେସନ୍ ଦେଉଛି। ତେଣୁ ନୂଆ ରିକ୍ରୁଟମେଣ୍ଟ ବି ନିଶ୍ଚିତ ଭାବରେ OSSS ତରଫରୁ ଆସିବ, OSSC ତରଫରୁ ବି ଆସିବ, OPSC ତରଫରୁ ବି ଆସିବ। ଏତିକି ଅପଡେଟ୍ ରହିବ। ପଜିଟିଭ୍ ନିଶ୍ଚିତ ରହିବା, ନୁହେଁ କି ନେଗେଟିଭିଟି ନେଇକି ସବୁବେଳେ ଚାଲିବା କି ନା ଭ୍ୟାକେନ୍ସି ଆସିବନି, ସେଥିରେ ଆପଣ ପ୍ରିପାରେସନ୍ ହିଁ କରିପାରିବେ। ଏତିକି ଅପଡେଟ୍ ଆପଣ ସମସ୍ତ ପାରିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିବେ ଆଉ OSSC, OPSC, OSSS ତରଫରୁ ଯାହା ବି ଅପଡେଟ୍ ଆସୁଥିବ ଯଦି ଜାଣିବାକୁ ଚାହୁଁଥିବେ, ନିଶ୍ଚୟ ଚ୍ୟାନେଲ୍ ସହିତ ଯୋଡ଼େଇ ଯିବେ, ଲାଇକ୍ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.